ବର୍ତ୍ତମାନ ସମୟରେ ଯିଏ ଆବିଷ୍କାର କରେ ତାକୁ ବୈଜ୍ଞାନିକ ବୋଲି କୁହାଯାଏ। ଆଉ ପ୍ରାଚୀନ ସମୟରେ ଏହି ଆବିଷ୍କାରଙ୍କୁ ଋଷି, ମୁନି ତଥା ଗୁରୁ ଆଦି ନାମରେ ଜଣାଯାଉଥିଲା। ପୁରା ବିଶ୍ୱରେ ଯେତେବେଳେ ବିଜ୍ଞାନ ତତ୍ତ୍ୱ ନଥିଲା, ସେତେବେଳେ ଏହି ମୁନି ଋଷିମାନେ ହିଁ ନୂତନ ନୂତନ ଜିନିଷର ଆବିଷ୍କାର କରୁଥିଲେ। ଏହି କାରଣରୁ କିଛି ଋଷିମୁନିଙ୍କୁ ମହର୍ଷି ତଥା ବ୍ରହ୍ମର୍ଷିର ଉପାଧି ପ୍ରଦାନ କରାଯାଇଥିଲା। ଆଜି ବୈଜ୍ଞାନିକମାନଙ୍କ ପାଇଁ ଯେଭଳି ରିସର୍ଚ୍ଚ ସେଣ୍ଟର ବା ଲାବୋରେଟୋରୀ ନିର୍ମିତ ହୋଇଛି, ଠିକ୍ ସେହିପରି ପୁରାତନ କାଳରେ ଋଷି ମୁନିମାନେ ଘନ ଜଙ୍ଗଲ ତଥା ପାହାଡ଼ର ଗୁମ୍ଫାରେ ରହି ନୂତନ ନୂତନ ଜିନିଷର ଆବିଷ୍କାର କରୁଥିଲେ। କୌଣସି ବିଷୟରେ ଧ୍ୟାନ କୈନ୍ଦ୍ରିକ କରିବା ପାଇଁ ଏକାନ୍ତର ଆବଶ୍ୟକତା ହୋଇଥାଏ। କେହି ଯେପରି ଶାନ୍ତି ଭଙ୍ଗ ନ କରେ, ସେଥିପାଇଁ ଏହି ଋଷି ମୁନିମାନେ ଗୁମ୍ଫାରେ ହିଁ ରହୁଥିଲେ। ଭାରତରେ ଆଜି ବି ଅନେକ ସ୍ଥାନରେ ଏଭଳି ରହସ୍ୟମୟୀ ଗୁମ୍ଫା ତଥା ମନ୍ଦିରମାନ ରହିଛି, ଯାହାର ରହସ୍ୟ ଆଜିର ବୈଜ୍ଞାନିକମାନେ ମଧ୍ୟ ଜାଣିପାରିନାହାନ୍ତି। ଆଜି ଆମେ ଆପଣମାନଙ୍କୁ ଭାରତର ଏଭଳି ଏକ ଗୁମ୍ଫା ବିଷୟରେ ଜଣାଇବୁ, ଯେଉଁଠାରେ ମହଜୁଦ ରହିଛି ଭାରତର ପ୍ରାଚୀନ ଗ୍ରନ୍ଥ। କିନ୍ତୁ ଦୁର୍ଭାଗ୍ୟର କଥା, କେହି ବି ଏହି ଗ୍ରନ୍ଥର ପୃଷ୍ଠାକୁ ଓଲଟାଇ ପାରିବ ନାହିଁ କିମ୍ବା ପଢ଼ି ବି ପାରିବ ନାହିଁ। ଏହି ଗ୍ରନ୍ଥରେ ଭାରତର କେଉଁ ରହସ୍ୟ ସମ୍ପର୍କରେ ଲିଖିତ ହୋଇଛି, ତାହା ଆଜି ପର୍ଯ୍ୟନ୍ତ କେହି ବି ବୁଝିପାରୁନାହାନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆମର ଭାରତରେ ପ୍ରାଚୀନ ସମୟର ଅନେକ ରହସ୍ୟ ଆଜି ପର୍ଯ୍ୟନ୍ତ ରହସ୍ୟ ହୋଇକି ହିଁ ରହିଯାଇଛି। ସେହି ରହସ୍ୟମାନଙ୍କୁ ଉନ୍ମୋଚନ କରିବା ପାଇଁ ବଡ଼ ବଡ଼ ବୈଜ୍ଞାନିକମାନେ ଅକ୍ଳାନ୍ତ ପରିଶ୍ରମ କରିଲେ ମଧ୍ୟ ସେହି ରହସ୍ୟ ଉପରୁ ପରଦା ଉଠାଇ ପାରୁନାହାନ୍ତି। ତେବେ ଆଜି ଆମେ ଜାଣିବା ଉତ୍ତରାଖଣ୍ଡ ରାଜ୍ୟର ବଦ୍ରିନାଥ ଧାମରୁ 3 କିଲୋମିଟର ଦୂରରେ ଅବସ୍ଥିତ ମାଣା ଗାଁ ସମ୍ପର୍କରେ। ମାଣା ଗାଁଟି ଭାରତ ଏବଂ ଚୀନ ସୀମାରେ ଅବସ୍ଥିତ ଭାରତର ଶେଷ ଗାଁ ଅଟେ। ଏହି ଗାଁରେ ରହିଛି ପ୍ରାଚୀନ ଗଣେଶ ଗୁମ୍ଫା। ଏହି ଗୁମ୍ଫା ବେଦବ୍ୟାସ ଗୁମ୍ଫା ନାମରେ ମଧ୍ୟ ପରିଚିତ। ମହର୍ଷି ବେଦବ୍ୟାସ ଋଷି ପରାଶର ଏବଂ ମତ୍ସ୍ୟକନ୍ୟା ସତ୍ୟବତୀଙ୍କର ପୁତ୍ର ଥିଲେ। ତାଙ୍କର ଜନ୍ମ ଏହି ହୋଇଥିଲା। ତାଙ୍କର ଶରୀରର ବର୍ଣ୍ଣ କଳା ଥିବାରୁ ତାଙ୍କୁ କୃଷ୍ଣ ଦ୍ୱୈପାୟନ ବୋଲି ମଧ୍ୟ କୁହାଯାଉଥିଲା। ତେବେ ପ୍ରାଚୀନ ସମୟରେ ସନାତନ ଧର୍ମରେ ଋଗ୍ବେଦ ନାମକ କେବଳ ଗୋଟିଏ ଗ୍ରନ୍ଥ ଥିଲା। ମହର୍ଷି ବେଦବ୍ୟାସ ଋଗ୍ବେଦକୁ ଅନୁବାଦ କରି ଆଉ ଚାରିଗୋଟି ବେଦର ରଚନା କରିଥିଲେ। ଏହା ସହିତ ମହାଭାରତ ସମେତ 18 ଗୋଟି ପୁରାଣର ମଧ୍ୟ ସେ ରଚନା କରିଥିଲେ। ସେଥିପାଇଁ ତାଙ୍କୁ ମହର୍ଷି ବେଦବ୍ୟାସ ବୋଲି କୁହାଯାଏ। ମହର୍ଷିଙ୍କ ଲିଖିତ ଚାରିଗୋଟି ବେଦରେ ଗୁମ୍ଫାର ରହସ୍ୟ ଲୁଚିକି ରହିଛି। ବେଦ ଉପରେ ଚର୍ଚ୍ଚା କରିବା ପୂର୍ବରୁ ପ୍ରଥମେ ଆସନ୍ତୁ ଆମେ ଜାଣିବା ଏହି ଗୁମ୍ଫା ବିଷୟରେ। ତେବେ ମାନ୍ୟତା ଅନୁସାରେ ମହର୍ଷି ବେଦବ୍ୟାସ ମାଣା ଗ୍ରାମର ଏହି ଗୁମ୍ଫାରେ ବସି ଚାରି ଗୋଟି ବେଦ, ମହାଭାରତ ତଥା 18ଟି ପୁରାଣର ରଚନା କରିଥିଲେ। ଏହି ଗୁମ୍ଫା ଅଳକାନନ୍ଦା ତଥା ସରସ୍ୱତୀ ନଦୀର ସଙ୍ଗମ ତଟରେ ରହିଛି। ଗୁମ୍ଫାର ଘନ ଅନ୍ଧକାର ମଧ୍ୟରେ ସର୍ବଦା ଏକ ଦୀପ ଜଳୁଥାଏ। ମହର୍ଷି ବେଦବ୍ୟାସ ସଂସାରର ଅଜ୍ଞାନ ରୂପୀ ଅନ୍ଧକାରକୁ ନିଜର ଜ୍ଞାନ ରୂପୀ ପ୍ରକାଶରୁ ଦୂର କରିଛନ୍ତି ବୋଲି ସୂଚାଇଥାଏ। ଗୁମ୍ଫା ମଧ୍ୟରେ ମହର୍ଷି ବେଦବ୍ୟାସ ଏବଂ ତାଙ୍କର ପୁତ୍ର ଶୁକଦେବଙ୍କର ପ୍ରତିମା ରହିଥିବା ବେଳେ ଭଗବାନ ଗଣେଶ ଏବଂ ଭଗବାନ ବିଷ୍ଣୁଙ୍କୁ ପ୍ରତିମା ମଧ୍ୟ ପୂଜା ପାଇଥାଏ। ତେବେ କହି ରଖୁଛି, ଏହି ଗୁମ୍ଫାରେ ପ୍ରବେଶ ମାତ୍ର ମାନସିକ ଶାନ୍ତିର ଆଭାସ ମଧ୍ୟ ହୋଇଥାଏ। ଅନେକ ଗୁଡ଼ିଏ ପୃଷ୍ଠା ଏକାଠି ରହିଲେ ଯେପରି ଦେଖାଯାଏ, ଏହି ଗୁମ୍ଫାର ଛାତଟି ଦେଖିବାକୁ ଠିକ୍ ସେହିପରି ଅଟେ। ଗୁମ୍ଫାର ଛାତଟି ଏପରି ନିର୍ମିତ ହେବା ପଛରେ କ'ଣ ରହିଛି ରହସ୍ୟ, ଏସବୁକୁ ଜାଣିବା ପାଇଁ ବୈଜ୍ଞାନିକମାନେ ଅନେକ ଅନୁସନ୍ଧାନ କରିଲେ ମଧ୍ୟ ସେହି ରହସ୍ୟ ଉପରୁ ଆଜି ପର୍ଯ୍ୟନ୍ତ ପରଦା ଉଠାଇ ପାରିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନ ଭିତରେ ମଧ୍ୟ ଏଭଳି ପ୍ରଶ୍ନ ଆସୁଥିବ ଯେ ଏହି ଗୁମ୍ଫା ଏଭଳି ନିର୍ମିତ ହେବା ପଛରେ କ'ଣ ରହିଛି କାରଣ, ଏହା ପଛରେ କ'ଣ ରହିଛି ଲୋକବାଣୀ? ଆସନ୍ତୁ ଜାଣିବା। ପ୍ରଚଳିତ କଥା ଅନୁସାରେ ବେଦ ତଥା ପୁରାଣ ରଚନା କରିବା ଏକ କାଠିକର ପାଠ ଅଟେ। ଏଥିରେ ଅନେକ ସମୟ ଲାଗିଯାଏ। ଏଥିପାଇଁ ମହର୍ଷି ବେଦବ୍ୟାସ ଜଣେ ଲେଖକର ସନ୍ଧାନ କରିବାକୁ ଲାଗିଲେ, ଯିଏ ଲେଖିବାରେ ଅନେକ ପ୍ରଖର ହୋଇଥିବ। ଏକ ଉତ୍ତମ ତଥା ପ୍ରଖର ଲେଖକ ପ୍ରଦାନ କରିବା ପାଇଁ ମହର୍ଷି ବେଦବ୍ୟାସ ଭଗବାନ ଶିବଙ୍କୁ ଅନୁରୋଧ କରିଲେ। ମହର୍ଷିଙ୍କର ଅନୁରୋଧ କ୍ରମେ ଭଗବାନ ଭୋଳାନାଥ ଗଣେଶଙ୍କୁ ଲେଖକ ଭାବରେ ମହର୍ଷିଙ୍କ ସହିତ ହିଁ ପଠାଇଦେଲେ। ଗଣେଶ ଭଗବାନ ଲେଖିବା ପୂର୍ବରୁ ମହର୍ଷିଙ୍କ ନିକଟରେ ଏକ ସର୍ତ୍ତ ରଖି କହିଲେ, ଆପଣ ନିରନ୍ତର ଭାବରେ କଥା କହି ଚାଲିଥିବେ, ଆଉ ଯେଉଁଠାରେ ଆପଣଙ୍କର କଥା ବନ୍ଦ ହେଇଯିବ ସେଠାରେ ମୋ ଲେଖା ମଧ୍ୟ ବନ୍ଦ ହେଇଯିବ। ଏହା ଶୁଣି ମହର୍ଷି ନିଜର ଉପସ୍ଥିତି ବୃଦ୍ଧି ଘଟାଇ ଗଣେଶଙ୍କ ନିକଟରେ ମଧ୍ୟ ଗୋଟିଏ ସର୍ତ୍ତ ରଖି କହିଲେ, ମୁଁ ଆପଣଙ୍କୁ ଯେଉଁ ଶ୍ଲୋକଟି କହିବି ଆପଣ ତାର ଅର୍ଥ ନ ବୁଝିବା ପର୍ଯ୍ୟନ୍ତ ତାକୁ ଲେଖିବେ ନାହିଁ। ଦୁହେଁ ଦୁହିଁଙ୍କର ସର୍ତ୍ତରେ ରାଜି ହେବା ପରେ ଏହି ଲିଖନ କାର୍ଯ୍ୟ ଆରମ୍ଭ ହେଲା। ମହର୍ଷି ଯେତେବେଳେ ନିଜର ନିତ୍ୟକର୍ମ କରିବାକୁ ଯାଉଥିଲେ, ସେତେବେଳେ ସେ ଏକ ଗୂଢ଼ ଶ୍ଲୋକ ଦେଇଦେଉଥିଲେ, ଯାହାର ଅର୍ଥ ବୁଝିବାକୁ ଗଣେଶଙ୍କୁ କିଛି ସମୟ ତ ଲାଗିଯାଉଥିଲା। ଆଉ ଏହି ସମୟ ମଧ୍ୟରେ ମହର୍ଷି ବେଦବ୍ୟାସ ନିଜର ନିତ୍ୟକର୍ମ ସମାପ୍ତ କରୁଥିଲେ। ଏହିପରି ଭାବରେ ମହର୍ଷି ବେଦବ୍ୟାସ ଗଣେଶଙ୍କ ମାଧ୍ୟମରେ 4 ଗୋଟି ବେଦ, 18 ଗୋଟି ପୁରାଣର ରଚନା କରିଥିଲେ। ତେବେ ମାନ୍ୟତା ଅନୁସାରେ ମହର୍ଷି ବେଦବ୍ୟାସ ମହାଭାରତ ଗ୍ରନ୍ଥରେ କେତେକ ଘଟଣାମାନ ଉଲ୍ଲେଖିତ କରିନଥିଲେ। ଗ୍ରନ୍ଥରେ ଉଲ୍ଲେଖିତ କରିନଥିବା ଏହି କଥାଗୁଡ଼ିକୁ ନିଜର ଶକ୍ତି ବଳରେ ପଥରରେ ଖୋଦିତ କରିଦେଇଥିଲେ। ତେଣୁ କୁହାଯାଏ ଗୁମ୍ଫାର ଛାତରେ ସେହି ପୃଷ୍ଠାମାନ ରହିଛି, ଯାହା ମହାଭାରତ ଗ୍ରନ୍ଥରେ ସ୍ଥାନିତ ହୋଇପାରିନାହିଁ। ମହର୍ଷି କାହିଁକି ଏହି ପୃଷ୍ଠାମାନ ମହାଭାରତ ଗ୍ରନ୍ଥରେ ସମ୍ମିଳିତ କରିନାହାନ୍ତି? ତେବେ କ'ଣ ଥିଲା ସେହି ପୃଷ୍ଠାରେ ଯାହାକୁ ମହର୍ଷି ବେଦବ୍ୟାସ ମହାଭାରତ ଗ୍ରନ୍ଥରେ ସାମିଲ କରିନାହାନ୍ତି, ଯାହା ବର୍ତ୍ତମାନ ସୁଦ୍ଧା ଏକ ରହସ୍ୟ ହୋଇକି ରହିଛି?
ଦର୍ଶକ ବନ୍ଧୁ, ଶିବପୁରାଣ କଥା ଅନୁସାରେ ବ୍ରହ୍ମା ନିଜର ଚାରିଗୋଟି ମୁଖରୁ ଚାରୋଟି ବେଦର ଉଚ୍ଚାରଣ କରୁଥିବା ବେଳେ ପଞ୍ଚମ ମୁଖରୁ ବେଦର ନିନ୍ଦା କରୁଥିଲେ। ଏହା ଦେଖି ଭଗବାନ ଶଙ୍କର କ୍ରୋଧାନ୍ୱିତ ହୋଇ ବ୍ରହ୍ମାଙ୍କର ସେହି ପଞ୍ଚମ ମସ୍ତକକୁ ତ୍ରିଶୂଳରେ କାଟି ଦେଇଥିଲେ। ଋଗ୍ବେଦ ସମୁଦ୍ର ମନ୍ଥନରୁ ମିଳୁଥିବାର ଅନୁମାନ କରାଯାଇଥାଏ। ବାକି ତିନି ଗୋଟି ବେଦ, ଯେମିତିକି ଯଜୁର୍ବେଦ, ସାମବେଦ, ଅଥର୍ବବେଦ ଏବଂ ମହାଭାରତ ମହର୍ଷି ବେଦବ୍ୟାସ ଭଗବାନଙ୍କ ଗଣେଶଙ୍କ ଦ୍ୱାରା ହିଁ ରଚନା କରିଥିଲେ। ବ୍ରହ୍ମାଙ୍କର ପଞ୍ଚମ ମୁଖରୁ ନିଃସୃତ ପଞ୍ଚମ ବେଦ ଯଦି ରଚନା କରାଯାଇଥାନ୍ତା, ତେବେ ଏହି ଦୁନିଆ ପୁରାପୁରି ଧ୍ୱଂସ ହୋଇଯାଇଥାନ୍ତା। ତେଣୁ ସୃଷ୍ଟିର ସର୍ଜନାକର୍ତ୍ତା ଭଗବାନ ଶଙ୍କର ଏହି ସଂସାରର ହିତ ଲାଗି ବ୍ରହ୍ମାଙ୍କର ପଞ୍ଚମ ମସ୍ତକକୁ କାଟି ଦେଇଥିଲେ। ତେଣୁ ମହର୍ଷି ବେଦବ୍ୟାସ ପଞ୍ଚମ ବେଦକୁ ଗ୍ରନ୍ଥରେ ସାମିଲ ନକରି ନିଜର ଶକ୍ତି ବଳରେ ସଂସାରର ହିତ ନିମନ୍ତେ ଏହି ଗୁମ୍ଫାର ଛାତରେ ପୁସ୍ତକ ଆକାରରେ ଖୋଦିତ କରିଦେଇଛନ୍ତି। ତେବେ କହି ରଖୁଛୁ, ଗୁମ୍ଫାର ଛାତଟି ଏକ ପୁସ୍ତକ ଭଳି ଦେଖାଯାଉଥିବାର ଆପଣମାନେ ଭଲ ଭାବରେ ଲକ୍ଷ୍ୟ କରିଲେ ଜାଣିପାରିବେ, ଯାହା ବର୍ତ୍ତମାନ ସୁଦ୍ଧା ରହସ୍ୟ ଘେରରେ ଅଛି ଆଉ ଯାହା ବୈଜ୍ଞାନିକମାନଙ୍କର ମୁଣ୍ଡ ବିନ୍ଧାର କାରଣ ମଧ୍ୟ ପାଲଟି ଯାଇଛି। ତେବେ ଦର୍ଶକ ବନ୍ଧୁ, ଏହି ରହସ୍ୟ ସମ୍ପର୍କରେ ଜାଣି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ, ନମସ୍କାର।